ସିଦ୍ଧୁ ବେଲଗାମ ଘୋଡ଼ା। ସିଦ୍ଧୁଙ୍କ ଡିଏନ୍ଏରେ କଂଗ୍ରେସ ନାହିଁ, ତାଙ୍କୁ ଦଳର ସଂସ୍କୃତି ଜଣା ନାହିଁ। ସିଦ୍ଧୁଙ୍କୁ ବହୁ ପୂର୍ବରୁ ହାଇକମାଣ୍ଡ ତାଙ୍କୁ ଦଳରୁ ବାହାର କରିଦେବାର ଥିଲା। ଏସବୁ ହୋଇନାହିଁ ବୋଲି ଆଜି ପଞ୍ଜାବରେ କଂଗ୍ରେସର ବିନାଶ ହେଲା। ପରାଜୟ ପରେ ପଞ୍ଜାବର ତିନି ଜଣ ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ସିଦ୍ଧୁକୁ ବେଲଗାମ ଘୋଡ଼ା ବୋଲି କହିଛନ୍ତି। ଆଉ ଯାହାର ଉତ୍ତର ରଖିଛନ୍ତି ପଞ୍ଜାବର କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁ। ଆଉ ସିଦ୍ଧୁ କହିଛନ୍ତି, ଯେଉଁମାନେ ହିଁ ତାଙ୍କୁ ଅପମାନିତ କରୁଥିଲେ, ସେମାନେ ହିଁ ଏବେ କୂଅରେ ପଡ଼ିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ଅବସ୍ଥା କେତେ ତଳକୁ ଖସିଯାଇଛି, ତାହା ଦେଖିବାର କଥା। ଯେଉଁ ସମୟରେ କେଉଁଠି ଭୁଲ ରହିଲା, ତାକୁ ପରଖିବା କଥା। ସେହି ସମୟରେ ସେମାନେ ମୋତେ ନିନ୍ଦିତ କରୁଛନ୍ତି। ଯେଉଁ ସମୟରେ ନିଜର ଭୁଲ ଫଟକା ଦେଖି ସୁଧାରିବା କଥା, ସେ ସମୟରେ ସେ ଅନ୍ୟମାନଙ୍କର ଭୁଲ ଦେଖୁଛନ୍ତି। ଏହା ସହ ରାଜ୍ୟବାସୀ ପାରମ୍ପରିକ ରାଜନୀତି ଏବଂ ଦଳ ଛାଡ଼ି ପଞ୍ଜାବରେ ଏକ ନୂତନ ବିକଳ୍ପ ବାଛିଛନ୍ତି। ଫଳରେ ପଞ୍ଜାବ ରାଜନୀତିରେ ପରିବର୍ତ୍ତନ ଆସିଛି। ଏଥିପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସିଦ୍ଧୁ। ଏଠି କହି ରଖିବା ପାଇଁ ଚାହିଁବୁ କି ପରାଜୟ ପରେ ପଞ୍ଜାବର ତିନି ଜଣ ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ସିଦ୍ଧୁକୁ ବେଲଗାମ ଘୋଡ଼ା ବୋଲି କହିଥିଲେ, ଯାହାର ଉତ୍ତର ସିଦ୍ଧୁ ଦେଇଥିଲେ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୁଆ କହିଛନ୍ତି, ସିଦ୍ଧୁଙ୍କ ଡିଏନ୍ଏରେ କଂଗ୍ରେସ ନାହିଁ, ତାଙ୍କୁ ଦଳର ସଂସ୍କୃତି ଜଣା ନାହିଁ। ସେହିପରି ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ତୃପ୍ତ ରାଜେନ୍ଦ୍ର ସିଂ ବାଜୁଆ ସମାନ କଥା କହିବା ସହ ସିଦ୍ଧୁକୁ ବହୁ ପୂର୍ବରୁ ହାଇକମାଣ୍ଡ ଦଳରୁ ବାହାର କରିଦେବାର ଥିଲା ବୋଲି ମତ ଦେଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।